ଯେତେବେଳେ ମାଠିଆ ଧରି ଜଳ ଆଣିବା ପାଇଁ ରାଧା ଗଲେ, ଯମୁନା ଜଳରେ ମାଠିଆ ବୁଡ଼େଇ ରାଧା ଯେତେବେଳେ ପାଣି ଧରି ଗୃହକୁ ଫେରିବା ସମୟରେ ରସିକ ରାଜ ହେଲେ କିଏ ସେ?
ଆଚ୍ଛା, ହଁ, ହଁ,
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ ପଥ ମଧ୍ୟରେ ରାଧାଙ୍କର ପଥ ଓଗାଳି ଯାହା ହଟହଟା କରିଥିଲେ ଗୋ ମା, ବୁଝିଲ?
ଆଚ୍ଛା, ହଁ, ହଁ,
ଯାହା ହଟହଟା କରିଥିଲେ ତାକୁ ଲକ୍ଷ୍ୟ କରି ଲେଖିଲା ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଚ୍ଛା,
ଚୌପଦୀରୁ ଟିକେ କହିବି, ଟିକେ ଘୁଡ଼ିକି ସ୍ୱର ଆସିବ ମା।
ହଁ, ହଁ, ହଁ,
ହେଲେ ମା, ତୁମେ ହବ ଟିକେ ରାଧା,
ହଁ,
ମଣିମା ହେବେ ଟିକେ ଦୂତୀ, ଆମର ବାୟା ହବ ଟିକେ କୃଷ୍ଣ।
ହୁଁ, ହଁ।
ହେଲା? ଟିକେ ବାୟା ଘୁଡ଼ିକିଟା ଦେ।
ଅପୂର୍ବ ଦେଖିଲି ଆଜରେ ସଙ୍ଗାତ, ଆଜରେ ସଙ୍ଗାତ, ବିଚିତ୍ର ଦେଖିଲି ଆଜ। ତ୍ରିଭଙ୍ଗୀ ମାଠାଣି ତେରଛ ଚାହାଣି, ତ୍ରିଭଙ୍ଗୀ ମାଠାଣି ତେରଛ ଚାହାଣି, ପୂର୍ଣ୍ଣଚନ୍ଦ୍ର ଜିଣି ମୁଖ କି ସଙ୍ଗାତ, ମୁଖ କି ସଙ୍ଗାତ, ଅପୂର୍ବ ଦେଖିଲି ଆଜ।
ମଣିମା, ଅପୂର୍ବ ଦେଖିଲି ଆଜରେ ସଙ୍ଗାତ।
ହଁ, ବିଚିତ୍ର ଦେଖିଲି ଆଜ।
ଏ ମା, ତ୍ରିଭଙ୍ଗିମା ଠାଣି 13ରେ 6 ମିଶିଲେ ହେଲା ଆରେ ସଙ୍ଗାତ, ଶ୍ରୀକୃଷ୍ଣ ଯୋ ଅଣେଲା ପରି ଛିଡା ହେଇଥିଲେ, ଶ୍ରୀକୃଷ୍ଣ ଯୋ ଅଣେଲା ପରି ଛିଡା ହେଇଥିଲେ, ତେରଛିଲା ପରି ଛିଡା ହେଇଥିଲେ।
ହଁ, ତେରଛ ଚାହାଣି, 19। ହଁ, ହଁ, ହଁ,
13 6 ଚାହାଣୀ, 13ରେ 6 ମିଶିଲେ ହେଲା 79।
19।
ଶ୍ରୀକୃଷ୍ଣ ଯୋ ଅଣେଲା ପରି ଛିଡା ହେଇଥିଲେ, ମାନେ ଦେଖିକିରି ନ ଦେଖିଲା ଭଳିଆ, ଚାହିଁକିରି ନ ଚାହିଁଲା ଭଳିଆ, ଇଆଡ଼େ ଚାହୁଁଥିବେ ନ ଦେଖିଲା ଭଳିଆ ରହିଥିବେ।
ହଁ, ହଁ, ନ ଦେଖିଲା ଭଳିଆ, ହଁ,
13 6 ଚାହାଣୀ। ଆରେ ମା, ପୂର୍ଣ୍ଣଚନ୍ଦ୍ର ଜିଣି ମୁଖ କି ସଙ୍ଗାତ।
ହଁ, ଆଚ୍ଛା,
ଶ୍ରୀକୃଷ୍ଣ ଯୋଉ ତେରଛିଲା ପରି ଛିଡା ହେଇଥିଲେ, ସେତେବେଳେ କୃଷ୍ଣଙ୍କର ମୁଖଟା ପୂର୍ଣ୍ଣମା ଚନ୍ଦ୍ରକୁ ଜିଣିଲା ପରି ଶୋଭା ଦେଖାଯାଉଥିଲା।
ହଁ, ହଁ, ହଁ,
ଆରେ ମା, ରାଧାଦେବୀ କଣ କରିଛନ୍ତି?
କଣ?
ଯମୁନା ଜଳରେ ମାଠିଆ ବୁଡଉଛନ୍ତି।
ହଁ,
ମା ରାଧାଙ୍କର ପଣତ କାନିଟା ଖସି ଯାଇଛି।
ହଁ, ହଁ,
ଶ୍ରୀକୃଷ୍ଣ ମା ରାଧାଙ୍କର ଯୌବନକୁ ଦେଖି କାମ ଲାଳସାରେ 13 6 ଚାହାଣୀ, 13ରେ 6 ମିଶିଲେ ହେଲେ 19।
ଆଚ୍ଛା, ହଁ,
19।
କୃଷ୍ଣ ଅଣେଇଲା ପରି ଚାହିଁ ରହିଛନ୍ତି, ତେରଛେଇକିରି ଚାହିଁ ରହିଛନ୍ତି।
ହଁ, ହଁ,
ଯେତେବେଳେ ମା ରାଧା କୃଷ୍ଣଙ୍କୁ ଦେଖିଦେଲେ, ସେତେବେଳେ ମା ରାଧା କହିଲେ କଣ କୃଷ୍ଣଙ୍କୁ?
ହଁ, ଆଚ୍ଛା, ହଁ, କଣ କହିଲେ?
ଲେଖିଲା ଆମର କଟକ ରେଭେନ୍ସା କଲେଜର ପ୍ରଫେସର ଶ୍ରୀ ମୋହନ ଚରଣ ଦାସ।
ଆଚ୍ଛା,
କାମ ବିଜ୍ଞାନରେ ଦୁଇଟି ଶ୍ଲୋକ ଲେଖିଛନ୍ତି।
କଣ ବୋଲି?
ଆରେ ମା,
ହଁ,
ରାଧା ମା କଣ କହିଲେ କୃଷ୍ଣଙ୍କୁ?
କଣ?
ଦେଖ ପରସ୍ତ୍ରୀ ଯବନ ଦୃଷ୍ଟା ଦଗ୍ଧ କାମାନଳେ ନ ଚେତ, ପରସ୍ତ୍ରୀ ଯବନ ଦୃଷ୍ଟା ଦଗ୍ଧ କାମାନଳେ ନ ଚେତ, ସ୍ୱଗଳେ କଳସ ବଦ୍ଧା ଏ ନିମଜହ ଯମୁନା ଜଳେ ହେ ହେ।
କଣ?
କଣ?
ଶ୍ରୀକୃଷ୍ଣ ଯୋଉ ରାଧା ମାକୁ ଚାହିଁ ରହିଥିଲେ, ମା ରାଧାଙ୍କର ଯୌବନକୁ ଚାହିଁ ରହିଥିଲେ।
ହଁ।
ହଁ,
ଆଚ୍ଛା।
ମା ରାଧା କହୁଛନ୍ତି, ହେ କୃଷ୍ଣ, ପରସ୍ତ୍ରୀ ଯୌବନ ଦୃଷ୍ଟା, ତୁମେ ଯୋଉ ପରସ୍ତ୍ରୀର ଯୌବନକୁ ଦେଖି କାମାନଳରେ ଦଗ୍ଧୀଭୂତ ହେଉଛ,
ହଁ।
ଠିକ।
ତେଣୁ ହେ ଶ୍ରୀକୃଷ୍ଣ, ତୁମେ ଏ ଗଳାରେ କଳସୀ ବାନ୍ଧି, ତୁମର ଗଳାରେ କଳସୀ ବାନ୍ଧି ଏ ଯମୁନା ଜଳରେ ବୁଡ଼ି ମରୁଣ କାହିଁକି?
ହଁ। ଆଚ୍ଛା। ହଁ।
ସେତେବେଳେ ଶ୍ରୀକୃଷ୍ଣ ମା ରାଧାଙ୍କୁ କଣ ଉତ୍ତର ଦେଲେ?
ହଁ।
ଦେଖ କୁଚ କୁମ୍ଭ ଗଳେ ବଦ୍ଧ୍ୱା ଦୋ ବାହୁ ରଜୁମେ ବଚ, କୁଚ କୁମ୍ଭ ଗଳେ ବଦ୍ଧ୍ୱା ଦୋ ବାହୁ ରଜୁମେ ବଚ,
ଆଚ୍ଛା।
ହଁ।
ଏ ଯୌବନଂ ଯମୁନା ଦୃଷ୍ଟା ହା ତଜ୍ଜଳେ ମଜ୍ଜତେ ମୟା ହେ
ଏ ହେ
ମଣିମା,
ହଁ।
ହଁ।
ଶ୍ରୀକୃଷ୍ଣ ଭଗବାନ କଣ ଉତ୍ତର ଦେଲେ?
କଣ?
କଣ?
ଯୌବନଂ ଯମୁନା ଦୃଷ୍ଟା।
ଆଚ୍ଛା।
ଭଗବାନ କୃଷ୍ଣ କହୁଛନ୍ତି,
କଣ?
ଆଚ୍ଛା।
କୁଚ କୁମ୍ଭ ଗଳେ ବଦ୍ଧ୍ୱା ଦୋବାହୁ ରଜୁମେ ବଚ, ତୁମର ଯୋଉ କୁମ୍ଭ ସଦୃଶ କୁଚଦ୍ବୟ ଅଛି
ହଁ।
ହଁ।
ଆଚ୍ଛା।
ମୋ ଗଳାରେ ଆଣିକରି ବାନ୍ଧି ଦିଅ।
ହଁ।
କୃଷ୍ଣ କହୁଛନ୍ତି, ତୁମେ କହିଲ ଯେ
ହଁ।
ହଁ।
ମୁଁ ଯମୁନା ଜଳରେ କଳସୀ ବାନ୍ଧି ବୁଡ଼ି ମରିବି, ହେଲେ ମୋ ପାଖରେ ସେ କଳସୀ ନାହିଁ, ମୋ ପାଖରେ ତ କଳସୀ ନାହିଁ,
ହଁ।
ନାହିଁ।
କଳସୀ ତୁମ ପାଖରେ ଅଛି, କଳସୀ ତୁମ ପାଖରେ ଅଛି।
ଅଛି। ଅଛି।
କୃଷ୍ଣ କହୁଛନ୍ତି, ଆଗ ରାଧେ, ଆଗ ଏ ଗୋପିକା ମାନେ, ତୁମର ଯୋଉ କୁମ୍ଭ ସଦୃଶ କୁଚଦ୍ବୟ ଅଛି ମୋ ଗଳା ଆଣିକରି ବାନ୍ଧି ଦିଅ।
ହଁ। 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 ହଁ।
ମତେ କହୁଛ ପରା ଯମୁନା ଜଳରେ ବୁଡ଼ି ମାରିବି, ହେଲେ ମୋ ପାଖରେ ତ କଳସୀ ନାହିଁ, ତୁମ ପାଖରେ ଅଛି।
ହଁ। ନାହିଁ।
ତେଣୁ ତୁମର ଯୋଉ କୁମ୍ଭ ସଦୃଶ କୁଚଦ୍ବୟ ଅଛି ମୋ ଗଳାରେ ଆଣିକରି ବାନ୍ଧି ଦିଅ।
ହଁ।
ହେଲେ ବାନ୍ଧିବା ପାଇଁ ରଜୁ ତ ଦଉଡ଼ି ଦରକାର,
ଦଉଡ଼ି।
ହଁ।
ଇଏ ଯମୁନା କୂଳରେ ତ ଦଉଡ଼ି ମିଳିବ ନାହିଁ।
ନା।
ନାହିଁ।
ତେଣୁ ମୋର ରଜରୂପକ ବାହୁରେ ତୁମର କୁମ୍ଭ ସଦୃଶ କୁଚଦ୍ବୟ ଆଣି ମୋ ଗଳାରେ ବାନ୍ଧି ଦିଅ।
ହଁ। ଆଚ୍ଛା। ହଁ।
ଆଲୋ ମା,
ହଁ।
ହଁ।
ସେ କାଳିଆ କୁସିଆ ନଟକୁଟିଆର କେମିତି କଥା? ସେ କହୁଛନ୍ତି, ତମର ଯୋଉ କୁମ୍ଭ ସଦୃଶ କୁଚଦ୍ବୟ ଅଛି ମୋର ରଜରୂପକ ବାହୁରେ ବାନ୍ଧି ମୋ ଗଳାରେ ଆଣିକରି ଝୁଲେଇ ଦିଅ।
ହଁ। ଆଚ୍ଛା।
ହଁ।
ହଁ।
ଆରେ ମା, କୃଷ୍ଣ କହୁଛନ୍ତି, ତୁମେ କହିଲ ଯବନ ଜଳେ ମୁଁ ଯମୁନା ଜଳରେ ବୁଡ଼ି ମରିବି, ହେଲେ ତୁମର ଏ ଯୋଉ ଯୌବନଟେ ମତେ ଯମୁନା ଜଳ ସଦୃଶ।
ହଁ। ହଁ। ଆଚ୍ଛା।
କୃଷ୍ଣ କହୁଛନ୍ତି, ତମର ଏ ଯୋଉ ଯୌବନଟା ମତେ ଯମୁନା ଜଳ ସଦୃଶ, ତେଣୁ ତୁମର ଯୌବନ ଜଳରେ
ହଁ। ଆଚ୍ଛା। ହଁ।
ହଁ।
ମୁଁ ଆଜି ବୁଡ଼ି ମରିବି। ମୋର ଗଳାରେ ତୁମର କୁମ୍ଭ ସଦୃଶ କୁଚଦ୍ବୟ ବାନ୍ଧି ତୁମର ଏ ଯୌବନ ଜଳରେ ବୁଡ଼ି ମରିବି।
ହଁ। ହଁ।
ଆଲୋ ମା, ସେତେବେଳେ ଗୋପିକା ମାନେ ଅଛନ୍ତି ଲୋ ମା,
ଆଉ?
କଣ କଲେ?
ଭାରି ଲଜ୍ଜିତ ହେଇଗଲେ।
ହଁ।
ହେଲେ ମା, ଯେତେବେଳେ ଶ୍ରୀକୃଷ୍ଣ ତେରସିଲା ପରି ଚାହିଁ ରହିଥିଲେ,
ହଁ।
ହଁ।
ରାଧା କହୁଛନ୍ତି, କୃଷ୍ଣଙ୍କର ମୁଖଟା ପୂର୍ଣ୍ଣମା ଚନ୍ଦ୍ରକୁ ଜିଣିଲା ପରି ଶୋଭା ପାଉଥିଲା।
ହଁ।
ଦୂତୀ ପଚାରୁଛନ୍ତି ରାଧାଙ୍କୁ,
ହଁ।
ରାଧେ।
ଆଗ ଏ ରାଧେ, ତୁମେ କୁଆଡ଼େ ଯାଇଥିଲ, କୃଷ୍ଣଙ୍କୁ ଦେଖିଲ?
ହଁ। ଆଚ୍ଛା।
ରାଧା କଣ କହିଲେ ଲୋ ମା?
ଅଗସ୍ତିଙ୍କ ତଟ ସଙ୍ଗତରେ ନେଲି, ମୁଁ ସଙ୍ଗତରେ ନେଲି, ରବିସୁତ ତଟେ ପ୍ରବେଶ ହୋଇଲି।
ସଙ୍ଗତରେ ନେଲି ଗୋ
ଏଗାରରେ ବନ ଆନନ୍ଦେ ସଦନ, ଏଗାରରେ ବନ ଆନନ୍ଦେ ସଦନ, ପଥରେ ଭେଟିଲି ସେ ରସିକ ରାଜା ସେ ନାଗର ରାଜ, ଅପୂର୍ବ ଦେଖିଲି ଆଜ।
ଆଗ ମା, ରାଧା କଣ କହିଲେ?
ହଁ।
ଅଗସ୍ତିଙ୍କ ତାତ ସଙ୍ଗତରେ ନେଲି।
ରବି ତଟରେ ପ୍ରବେଶ ହୋଇଲି।
ଅଗସ୍ତିଙ୍କର ତାତ କିଏ?
କୁମ୍ଭ ଋଷି।
ଆଗ ମା, ରାଧା କଣ କୁମ୍ଭ ଋଷିଙ୍କୁ ସଙ୍ଗତରେ ଧରି ଯାଇଥିଲେ?
ହଁ। ନା ନା।
ତାହା ନୁହଁ। କୁମ୍ଭ ବୋଲନ୍ତେ ରାଧା ମାଠିଆଟି ଧରି କୋଉ ସ୍ଥାନରେ ପହଞ୍ଚିଲେ?
ମାଠିଆ। ରବି ତଟରେ ପ୍ରବେଶ ହୋଇଲି।
ରବି ସୂତା ତଟେ ପ୍ରବେଶ ହୋଇଲେ।
ହଁ।
ରବି ବୋଲନ୍ତେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ସୂତା ହେଲା ଯମୁନା।
ସୂର୍ଯ୍ୟ। ଯମୁନା।
ରାଧା ଦେବୀ ମାଠିଆଟି ଧରି ଯମୁନା କୂଳରେ ପହଞ୍ଚିଲେ।
ହଁ। ହଁ।
11ରେ ବନ ଆଣନ୍ତେ ସଦନ।
ପଥରେ ଭେଟିଲି ସେ ରସିକ ରାଜ।
ଆଗୋ ମା, 11ରେ ରାଶି ଗଣନାରେ ଅଛି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ।
ହଁ। କୁମ୍ଭ।
11ରେ ରାଶି ଗଣନାରେ ଅଛି କୁମ୍ଭ। ବନ ବୋଲନ୍ତେ ଜଳ।
ଜଳ।
ଆପ ସ୍ତ୍ରୀ ଭୂମି ବାରବାରୀ ସଲିଳଂ କମଳଂ ଜଳ।
ଆଚ୍ଛା।
ପୟଃ କିଲାଡ଼ମ ମୃତଂ ଜୀବନ ଭୁବନ ବନ।
ହଁ।
ବନ ବୋଲନ୍ତେ ମା ଜଳ।
ଜଳ।
ରାଧା ଦେବୀ ମାଠିଆରେ ଜଳ ଧରି ସଦନ କି ଗୃହକୁ ଆସିବା ସମୟରେ ରସିକରାଜ ହେଲେ ଶ୍ରୀକୃଷ୍ଣ।
ହଁ। ହଁ। ଆଚ୍ଛା। ଶ୍ରୀକୃଷ୍ଣ।
ରାଧା ଦେବୀ ଶ୍ରୀକୃଷ୍ଣଙ୍କୁ ବାଟରେ ଭେଟିଲେ।
ହଁ। ହଁ।
ଯେତେବେଳେ ଭେଟିଲେ ଲୋ ମା, କଣ ହୋଇଛି?
ହଁ। ଦେଖିଲା ବେଳକୁ ତ୍ରିଭଙ୍ଗୀ ମାଛିଡ଼ା ଗୋ, ତ୍ରିଭଙ୍ଗୀ ମାଛିଡ଼ା, ହର ରିପୁ କଲା ଦ୍ୱିଗୁଣରେ ପୀଡ଼ା। ଚନ୍ଦ୍ରସୁତ ଥିଲା ତ ହଜିଗଲା, ଚନ୍ଦ୍ରସୁତ ଥିଲା ତ ହଜିଗଲା, ମୁଖ ନଇଲା ବିରାଟ ତନୁଜ ଗୋ, ବିରାଟ ତନୁଜ, ଅପୂର୍ବ ଦେଖିଲି ଆକାଶ।
ମଣିମା, ଦେଖିଲା ବେଳକୁ ତ୍ରିଭଙ୍ଗିମା ଛିଡା।
ହଁ। ହର ରିପୁ କଲା ଦ୍ୱିଗୁଣରେ ପୀଡ଼ା।
ଆଗ ମା, ଯେତେବେଳେ ରାଧା ଦେବୀ ଦେଖିଲେ ଶ୍ରୀକୃଷ୍ଣ ତ୍ରିଭଙ୍ଗିମା ଠାଣିରେ ଛିଡା ହେଇଛନ୍ତି, ସେତେବେଳେ ରାଧାଙ୍କ ଅଙ୍ଗରେ କନ୍ଦର୍ପଟା ଆସି ଦ୍ୱିଗୁଣରେ ପୀଡ଼ିତ କଲା।
ହଁ। ଆଚ୍ଛା। ହଁ। ହଁ।
ଦେଖିଲା ବେଳକୁ ତ୍ରିଭଙ୍ଗିମା ଛିଡା।
ହର ରିପୁ କଲା ଦ୍ୱିଗୁଣରେ ପୀଡ଼ା।
ହର ରିପୁ, ହର ବୋଲନ୍ତେ ମହାଦେବ।
ମହାଦେବ।
ମହାଦେବଙ୍କର ରିପୁ ହେଲେ ସେତେବେଳେ ରାଧାଙ୍କ ଦେହରେ କନ୍ଦର୍ପଟା ଦ୍ୱିଗୁଣରେ ପୀଡ଼ିତ କଲା।
କନ୍ଦର୍ପ।
ଚନ୍ଦ୍ରସୁତ ଥିଲା ତହୁଁ ହଜିଗଲା।
ମୁଖ ନଇଲା ବିରାଟ ତନୁଜ।
ଚନ୍ଦ୍ରସୁତ ହେଲେ ଆଗୋ ମା, ରାଧାଙ୍କର ବୁଦ୍ଧି କି ଜ୍ଞାନଟା ହଜିଗଲା।
ବୁଧ। ହଁ। ହଁ।
କାହିଁକି ନା ରାଧାଙ୍କ ଅଙ୍ଗରେ କନ୍ଦର୍ପଟା ଦ୍ୱିଗୁଣରେ ପୀଡ଼ିତ କରିଥିବାରୁ ଶ୍ରୀକୃଷ୍ଣଙ୍କୁ ରାଧା କଣ କହିବେ, ତାଙ୍କ ମୁଖରୁ ଆଉ ବଚନ ବାହାରିଲାନି।
ଆଚ୍ଛା। ହଁ। ନାହିଁ।
କାହିଁକି ନା ରାଧା କନ୍ଦର୍ପରେ ପୀଡ଼ିତ ହଉଛନ୍ତି। ତେଣୁ କରିଲେ ମା, ଶ୍ରୀକୃଷ୍ଣଙ୍କୁ ରାଧା କଣ କହିବେ, ତାଙ୍କ ମୁଖର ଆଉ ଉତ୍ତର ଆସିଲା ନାହିଁ।
ନାହିଁ।
ଆଉ ପଦେ କଣ କହିଲେ?
ଷୋଳସୁତପତି ସୁତର ବାହନ ଗୋ, ସୁତର ବାହନ, ପୁଚ୍ଛ ମସ୍ତକରେ ଦିଶେ ଶୋଭାବନ। 27 ପତି ସଙ୍ଗତେ ଥିବାରୁ, 27 ପତି ସଙ୍ଗତେ ଥିବାରୁ, ଦୂର ଦେଖି ସଖୀ ପାଇଲି ମୁଁ ଲାଜ ଗୋ, ପାଇଲି ମୁଁ ଲାଜ।
ହୋ ହୋ ତମର ତ ଲାଜ କରିବାର ହଉନି।
କାହାର ହେଲେ କହୁନୁ।
ଆଲୋ ମା, ମାଇ ଜନ୍ମ ପାଇଛ, ଲାଜ କରିବାର ହଉନି।
ଆମେ ତ।